ଅନ୍ତିମ ଚରଣରେ ପହଞ୍ଚି ଯାଇଛି 2019 ବିଶ୍ୱକପ୍। ଆଜି ହେଉଛି ବିଶ୍ୱକପ୍ ଫାଇନାଲ। ତେବେ 2019ରେ 6 ଜଣ ଏମିତି ଖେଳାଳି ରହିଥିଲେ, ଯେଉଁମାନେ ହୁଏତ ଆଗାମୀ ବିଶ୍ୱକପ୍ରେ ଖେଳୁଥିବା ଦେଖିବାକୁ ମିଳିବ ନାହିଁ। ଏହି 6 ଜଣ ଖେଳାଳିଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ସବୁଠାରୁ ଅଭିଜ୍ଞ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ନାମ ରହିଛି। ଧୋନିଙ୍କ ବ୍ୟତୀତ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ଶ୍ରୀଲଙ୍କାର ଲସିତ ମାଲିଙ୍ଗା, ଦକ୍ଷିଣ ଆଫ୍ରିକାର ଜେପି ଡୁମିନି, ଇମ୍ରାନ ତାହିର ଓ ବାଂଲାଦେଶର ମଶରାଫେ ମୁର୍ତାଜା ମଧ୍ୟ ରହିଛନ୍ତି। ଚଳିତ ବିଶ୍ୱକପ୍ରେ ଗେଲ୍, ତାହିର ଓ ମାଲିଙ୍ଗାଙ୍କ ପ୍ରଦର୍ଶନ ଠିକ୍ଠାକ୍ ରହିଛି। ହେଲେ ଡୁମିନି ଓ ମୁର୍ତାଜାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ତେବେ ଏହି ଖେଳାଳିମାନଙ୍କ ମଧ୍ୟରେ କେବଳ ଧୋନି ହିଁ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ଭାରତର କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଚଳିତ ବିଶ୍ୱକପ୍ର 9ଟି ମ୍ୟାଚ୍ରେ 273 ରନ୍ କରିଛନ୍ତି। ରନ୍କୁ ଦେଖିଲେ ଧୋନି ଖେଳିଥିବା ଚାରିଟି ଯାକ ବିଶ୍ୱକପ୍ରୁ ଏଥର ସର୍ବାଧିକ ରନ୍ ସ୍କୋର କରିଛନ୍ତି। ତେବେ ତାଙ୍କର ଧୀମା ବ୍ୟାଟିଂକୁ ନେଇ ବିଭିନ୍ନ ଆଡ଼ୁ ସମାଲୋଚନାର ସ୍ୱର ଉଠିଛି। ଧୋନି 2011 ବିଶ୍ୱକପ୍ର 9ଟି ମ୍ୟାଚ୍ରୁ 241, 2015ରେ 8ଟି ମ୍ୟାଚ୍ରୁ 237 ଓ 2007 ବିଶ୍ୱକପ୍ରେ 3ଟି ମ୍ୟାଚ୍ରୁ 29 ରନ୍ କରିଥିଲେ। ତେବେ ଧୋନି ଯେ 2023 ବିଶ୍ୱକପ୍ ଖେଳୁନାହାନ୍ତି, ଏକଥା ନିଶ୍ଚିତ। ଆଉ ଜଣେ କିମ୍ବଦନ୍ତୀ କ୍ରିକେଟର ହେଲେ ୱେଷ୍ଟଇଣ୍ଡିଜ୍ ଟିମ୍ର ଓପନର କ୍ରିସ୍ ଗେଲ୍। ଚଳିତ ବିଶ୍ୱକପ୍ରେ ନିଜର କ୍ଷମତା ଅନୁସାରେ ପ୍ରଦର୍ଶନ କରିପାରିନାହାନ୍ତି ଏହି ଦୁର୍ଦ୍ଧର୍ଷ ଓପନର। 39 ବର୍ଷୀୟ ଗେଲ୍ 8ଟି ମ୍ୟାଚ୍ରୁ ମାତ୍ର 242 ରନ୍ ହିଁ କରିପାରିଛନ୍ତି। ତାଙ୍କ ବ୍ୟାଟ୍ରୁ ଗୋଟିଏ ବି ଶତକ ଦେଖିବାକୁ ମିଳିନାହିଁ। ସେ ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ର ଶେଷ ମ୍ୟାଚ୍ରେ କେବଳ 7 ରନ୍ ହିଁ କରିପାରିଥିଲେ। ସେହିପରି ବିଶ୍ୱ କ୍ରିକେଟର ଆଉ ଜଣେ ଦକ୍ଷ ତଥା ସୁପରିଚିତ ଖେଳାଳି ହେଲେ ଶ୍ରୀଲଙ୍କାର ଫାଷ୍ଟ ବୋଲର ଲସିତ ମାଲିଙ୍ଗା। ଭାରତ ବିପକ୍ଷରେ ମାଲିଙ୍ଗା ନିଜ କ୍ରିକେଟ କ୍ୟାରିୟରର ଅନ୍ତିମ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ମାଲିଙ୍ଗା 10 ଓଭରରେ 82 ରନ୍ ବ୍ୟୟ କରିଥିଲେ। ତାଙ୍କୁ ମାତ୍ର ଗୋଟିଏ ୱିକେଟ୍ ମିଳିଥିଲା। ଚଳିତ ବିଶ୍ୱକପ୍ରେ ମାଲିଙ୍ଗା 7ଟି ମ୍ୟାଚ୍ରୁ 13ଟି ୱିକେଟ୍ ଦଖଲ କରିଥିଲେ। ଦକ୍ଷିଣ ଆଫ୍ରିକାର ସ୍ପିନ୍ ବୋଲର ଇମ୍ରାନ ତାହିର ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଲିଗ୍ର ଅନ୍ତିମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଜିତିଥିଲା, କିନ୍ତୁ ଦଳ ସେମିଫାଇନାଲରେ ପହଞ୍ଚି ପାରିନଥିଲା। ଏହି ମ୍ୟାଚ୍ରେ ତାହିର ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଚଳିତ ବିଶ୍ୱକପ୍ରେ ତାହିର 9ଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ବିଶ୍ୱକପ୍ରେ ଦର୍ଶକମାନେ ତାଙ୍କୁ ଦେଖିପାରିବେନି। ଆଉ ଜଣେ ଖେଳାଳି ହେଲେ ବାଂଲାଦେଶୀ ବୋଲର ମଶରାଫେ ମୋର୍ତାଜା। ଚଳିତ ବିଶ୍ୱକପ୍ରେ ବାଂଲାଦେଶ ତାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ମନ ଜିଣିଛି, ହେଲେ ଦଳ ସେମିଫାଇନାଲରେ ପହଞ୍ଚି ପାରିନାହିଁ। ବିଶ୍ୱକପ୍ରେ ବାଂଲାଦେଶର ଭଲ ପ୍ରଦର୍ଶନ ପଛରେ ଅଧିନାୟକ ମୋର୍ତାଜାଙ୍କ ହାତ ରହିଥିଲା, କିନ୍ତୁ ଚଳିତ ବିଶ୍ୱକପ୍ରେ ମୋର୍ତାଜା କେବଳ ଗୋଟିଏ ମାତ୍ର ୱିକେଟ୍ ନେବାକୁ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର କ୍ରିକେଟ କ୍ୟାରିୟର ଯେ ଶେଷ ହୋଇଆସୁଛି, ଏକଥା କୁହାଯାଇପାରେ। ବିଶ୍ୱ କ୍ରିକେଟର ଆଉ ଜଣେ ଖେଳାଳିଙ୍କୁ ମଧ୍ୟ ଆଗାମୀ ବିଶ୍ୱକପ୍ରେ ଦେଖିବାକୁ ପାଇବେନି ଦର୍ଶକ। ସେ ହେଲେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଜେପି ଡୁମିନି। 35 ବର୍ଷୀୟ ଡୁମିନି 2004ରେ ଶ୍ରୀଲଙ୍କା ବିପକ୍ଷରେ ଦକ୍ଷିଣ ଆଫ୍ରିକା ପାଇଁ ଡେବ୍ୟୁ କରିଥିଲେ। ଚଳିତ ବିଶ୍ୱକପ୍ରେ ଡୁମିନି 4ଟି ଇନିଂସରୁ ମାତ୍ର 70 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଡୁମିନି ମାତ୍ର 14 ରନ୍ କରିଥିଲେ। ତେଣୁ ଏହିସବୁ କିମ୍ବଦନ୍ତୀ ଖେଳାଳିମାନଙ୍କୁ 2023 ବିଶ୍ୱକପ୍ ବେଳକୁ କ୍ରିକେଟ ଫ୍ୟାନ୍ମାନେ ନିଶ୍ଚିତ ଭାବେ ମିସ୍ କରିବେ। Bureau report, DTV Odia.